ନମସ୍କାର। ମାଲକାନଗିରିରେ ଆରମ୍ଭ ହେଲା ସେରୋ ସର୍ଭେ। କରୋନା ପ୍ରତିହତ କରିବା ପାଇଁ ମାଲକାନଗିରିରେ ଆରମ୍ଭ ହେଲା ସେରୋ ସର୍ଭେ। ଆରଏମ୍ସିର ଏକ ଟିମ୍ ମାଲକାନଗିରିରେ ସେରୋ ସର୍ଭେ ଆରମ୍ଭ କରିଛନ୍ତି। ଏହି ସର୍ଭେ 3 ଦିନ ପର୍ଯ୍ୟନ୍ତ ଚାଲିବ। 9 ଜିଲ୍ଲାରେ ପ୍ରତିଷ୍ଠା ହେବ ସାଇନ୍ସ ପାର୍କ। ରାଜ୍ୟରେ 9ଟି ଜିଲ୍ଲାରେ ସାଇନ୍ସ ପାର୍କ ପ୍ରତିଷ୍ଠା କରିବାକୁ ରାଜ୍ୟ ସରକାର ଯୋଜନା କରିଛନ୍ତି। ଏନେଇ ରାଜ୍ୟ ବିଜ୍ଞାନ ଓ ବୈଷୟିକ ମନ୍ତ୍ରୀ ଅଶୋକ ପଣ୍ଡା ସୂଚନା ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ା, ଯାଜପୁର, ଖୋର୍ଦ୍ଧା, ଗଜପତି, ରାୟଗଡ଼ା, ଅନୁଗୁଳ, ବୌଦ୍ଧ ଓ ଝାରସୁଗୁଡ଼ା ଜିଲ୍ଲାରେ ଏହି ପାର୍କ ନିର୍ମାଣ ହେବ। ବିଧାୟକ ମହମ୍ମଦ ମୋକିମଙ୍କୁ କରୋନା। କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେ ଏବେ ହୋମ୍ ଆଇସୋଲେସନରେ ଥିବା ସୂଚନା ମିଳିଛି। ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ କରୋନା ଟେଷ୍ଟ କରାଇବାକୁ ଅନୁରୋଧ କରିଛନ୍ତି। କରୋନା ଆକ୍ରାନ୍ତ ହେଲେ କଂଗ୍ରେସ ସାଂସଦ। କର୍ଣ୍ଣାଟକ କଂଗ୍ରେସ ସାଂସଦ ଡି.କେ. ସୁରେଶ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସିବିଆଇ ରେଡ୍ ପରେ ତାଙ୍କର ପଜିଟିଭ୍ ଥିବା ଜଣାପଡ଼ିବା ପରେ ରେଡ୍ରେ ସାମିଲ ଥିବା ସିବିଆଇ ଅଧିକାରୀ ଓ ଉପସ୍ଥିତ ବନ୍ଧୁମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପରାମର୍ଶ ଦେଇଛନ୍ତି। ହାଥରସ ରେପ୍ କେସ୍ର ନୂଆ ଟ୍ୱିଷ୍ଟ। ହାଥରସ ଘଟଣାରେ ଆସିଛି ନୂଆ ଟ୍ୱିଷ୍ଟ। ଗଣଦୁଷ୍କର୍ମର ଶିକାର ହୋଇ ପ୍ରାଣ ହରାଇଥିବା ଯୁବତୀଙ୍କ ଫୋନ୍ରୁ ଆସିଛି ନୂଆ ତଥ୍ୟ। ପୀଡ଼ିତା ଅଭିଯୁକ୍ତ ସହ ଫୋନ୍ରେ 104 ଥର ଯୋଗାଯୋଗରେ ରହିଥିବା ପୋଲିସ ପକ୍ଷରୁ ପ୍ରକାଶ। କଳାହାଣ୍ଡି ଜିଲ୍ଲା ପଲମପାଲି ସାଲେକଟା ଗ୍ରାମ୍ୟ ଜଙ୍ଗଲରୁ ଜଣେ ମହିଳାଙ୍କ ସହ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପୋଲିସ ସୂଚନା ଅନୁସାରେ ମହିଳା ଜଣକ ଗତ ଶନିବାରଠାରୁ ନିଖୋଜ ଥିଲେ। ଏନେଇ ତାଙ୍କ ସ୍ୱାମୀ ପଲମ ଫାଣ୍ଡିରେ ଅଭିଯୋଗ କରିଥିଲେ।